ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି କଟକ ଜିଲ୍ଲା କିଶୋରନଗର ସାପ୍ତାହିକ ହାଟ। 10ଟି ପଞ୍ଚାୟତର ଲୋକେ ଏହି ହାଟ ଉପରେ ନିର୍ଭର କରନ୍ତି। ପ୍ରତି ସୋମ ଏବଂ ଶୁକ୍ରବାର ଏଠାରେ ହାଟ ଲାଗିଥାଏ। 50 ବର୍ଷରୁ ଅଧିକ ସମୟ ଧରି ହେବ ଏ ହାଟ ଚାଲିଥିଲେ ମଧ୍ୟ ଘର ନଥିବାରୁ ଖରା ଏବଂ ବର୍ଷାରେ ଖୋଲା ଆକାଶ ତଳେ ବେପାରୀମାନେ ବ୍ୟବସାୟ କରୁଛନ୍ତି। ବିଜୁଳି ଆଲୋକ କିମ୍ବା ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। କିଛି ବର୍ଷ ତଳେ ଆଦର୍ଶ ହାଟର ଶୁଭାରମ୍ଭ ହୋଇଥିଲା। କିଛି ଘର ମଧ୍ୟ ତିଆରି ହୋଇଛି। ମାତ୍ର ବ୍ୟବସାୟୀଙ୍କ ତୁଳନାରେ ଘର ଯଥେଷ୍ଟ ନଥିବା ଅଭିଯୋଗ ହୋଇଛି। ତେବେ ଘରଗୁଡ଼ିକ ବଣ୍ଟନ ନ ହୋଇ ପଡ଼ି ରହିଛି।
ଭଳିଆ ଜିନିଷ ରୁମ୍ ଦରକାର।
ଘର ଅଛି, ଘର ଯେତିକି ଅଛି, ଯେତିକି ଲୋକ ଅଛନ୍ତି ହାଟରେ ପାଲିଆ ବାଲା, ସେଠି ଜାଗା ହେବନି। ତେଣୁ ଏଠି ବାଧ୍ୟ ହେଇ ବସିବାକୁ ପଡୁଛି। ତେଣୁ ଅଧିକା ଘର ଯଦି ସେଠି ଗୋଟେ ଜାଗାରେ ହବ, ତାହେଲେ ସବୁ ଲୋକ ଯାଇ ସେଠି ବସିପାରିବେ। ଲସ୍ ହେଉଛି, ବେପାର ହଉନି, ଏଠି ବହୁତ ଘରେ ଘରେ ସରକାର କଲେ ଆଉ ଘର କଲେ ଅଧିକା ଲୋକ ସେଠି ଯାଇ ବସିପାରିବେ। ଆଉ
ହାଟରେ କାଦୁଅ ଫାଦୁଅ ଦୋଷରୁ ଆଉ କ'ଣ, ଘର କଲେ ସୁବିଧା, ପକ୍କା କଲେ ସୁବିଧା। ବସା ଉଠା କରିବାକୁ ବହୁତ ହଇରାଣ, କାହିଁ ଆଡ଼େ ସିଆଡ଼େ ଦୌଡ଼ି ଦାଡ଼ି ପଳେଇଛନ୍ତି। ଆଉ କ'ଣ, ଘର ଅଛି, ହଟା ଘର ଅଛି, ଅଣ୍ଟିବ କେତେ ଘର ଅଣ୍ଟିବ କେବେ ଏତେ ଲୋକଙ୍କୁ?
ହାଟରେ ଲୋକମାନେ ବର୍ଷା ହେଲେ କାଦୁଅ ପାଣିରେ ବେପାର କରିପାରୁନାହାନ୍ତି। ଆଉ ହାଟ ଭିତରେ ହାଟ ଦାଣ୍ଡି ଘର ହେଲେ ଭଲ ହବ, ଲୋକମାନେ ବସିବେ, ବର୍ଷା ପାଣି ହବନି, ଲୋକମାନେ ଛିଡ଼ା ହେଇପାରିବେ। ହାଟ ଉପରେ ନିହାତି ବହୁତ ଲୋକ ନିର୍ଭର କରୁଛନ୍ତି।
ଅଧ କୋଟି ଟଙ୍କା ବା 50 ଲକ୍ଷ ଟଙ୍କା ବ୍ୟୟରେ କାମ ଆରମ୍ଭ ହେଇଥିଲା, କିନ୍ତୁ ତାହା ସେମିତି ଅଧା ପଡ଼ିଛି। ଘର ସରିଥିଲେ ମଧ୍ୟ ଚାଷୀଙ୍କୁ ଆଲର୍ଟ କରାଯାଉ ନାହିଁ, କାରଣ ଘର ଯେତିକି ହେଇଛି ଚାଷୀ ସଂଖ୍ୟା ତାର ବହୁତ ଗୁଣ ଅଧିକ। ତେଣୁ କାହାକୁ ଘର ଦେବେ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ଘର ଦେଇପାରୁନାହିଁ।
ସାଇକେଲ ରଖିବା ପାଇଁ ସେ ଷ୍ଟାଣ୍ଡ ନାହିଁ, ଚୋରିର ବହୁତ ଡର ବି ରହୁଛି। ଆଉ ଚାଳି ତ ସବୁ ହାଟ ଚାଳି ବାହାରେ ବସୁଛନ୍ତି ଲୋକ ପାଲ ଟାଙ୍ଗିକି, ତ ଅନେକ ସମସ୍ୟା। ଏ ହାଟ ଉପରେ ପାଖାପାଖି 10-15 ଖଣ୍ଡ ପଞ୍ଚାୟତ ଲୋକ ଆସନ୍ତି, ବହୁତ ଲୋକ ସମାଗମ ହୁଅନ୍ତି।